ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖନ୍ତୁ, ସକାଳର ଟାଇମ୍ ହେଇଛି 6ଟା ଆଉ ମୋର ଚାଲିଛି ଏଠି ପୋଟଳ ଆଳୁ ଭଜା। ପୁଅ ସ୍କୁଲ ନେଇକି ଯିବ ଟିଫିନରେ, ଆଉ ଆଜି ତା ପାଇଁ ମୁଁ ବନେଇଛି ପୋଟଳ ଆଳୁ ଭଜା ଆଉ ରୁଟି ବି ବନେଇବି ତା ପାଇଁ। ଆଉ ଏଠି ବି ମୁଁ ଅଟା ଚକଟିକି ନେଇଯାଇଛି। ଭଜାଟା ହେଇସାରିଲା ପରେ ମୁଁ ତା ପାଇଁ ରୁଟି ବନେଇବି। ଭଜା ମୋର ଏଠି ହେଇସାରିଲାଣି। ତାପରେ ଟିକେ ଜିରା ଲଙ୍କାଗୁଣ୍ଡ ଦେଇଦେବି। ଆଉ ଏ ଜିରା ଲଙ୍କାଗୁଣ୍ଡଟା ମୁଁ ଘରେ ବନାଏ, ଆଉ ଜିରା ଲଙ୍କାଗୁଣ୍ଡ ମୁଁ କେବେ କିଣା ୟୁଜ୍ କରେନି, ମୁଁ ଘରେ ହିଁ ବନାଏ, କାହିଁକିନା ଘର ବନେଇବାର ଜିରା ଲଙ୍କାଗୁଣ୍ଡର ବାସ୍ନାଟା କିଛି ଅଲଗା। ତାପରେ ଏଠି ପୁଅର ରୁଟି 2ଟା ବନେଇଦେବି। ଭଜା ତ ହେଇଗଲା, ଏବେ ତା ପାଇଁ 2ଟା ରୁଟି ବନେଇନେବି। ରୁଟି ବନେଇ ସାରିଲା ପରେ ତାର ଟିଫିନ୍ ପ୍ୟାକ୍ କରିଦେବି। ରୁଟି କ'ଣ ତାର ହୁଏ କେଜାଣି, ଦିନେ ଦିନେ ଭଲସେ ଫୁଲିବ, ଆଉ ଦିନେ ଏମିତି କେମ୍ପା କୁଜା ହେଇକିରି ଫୁଲିବ। ଏଠି ଦେଖନ୍ତୁ, ତାର ଟିଫିନ୍ ପ୍ୟାକ୍ କରିଦେଲି ମୁଁ। ଗୋଟେ ଟିଫିନ୍ରେ ଭଜା ଆଉ 2 ପିସ୍ ରୁଟି। ଆଉ ପ୍ଲେନ୍ ରୁଟି ହେଲେ ସେ 2 ପିସ୍ ନେବ। ଆଉ ଯଦି ଟେଷ୍ଟି ଆଇଟମ୍ ବନିବ, ଆଳୁ ପରଟା ହଉ କି ତା ଚଏସ୍ର କିଛି, ତ ସେତେବେଳେ ସେ କହିବ ମୋତେ ଟିକେ ଅଧିକା ଦେବ। ସେତେବେଳେ ମୋ ପୁଅର ପେଟ କେଉଁଠୁ ବଡ଼ ହେଇକି ଆସେ ମୁଁ ବି ଜାଣିପାରେନି। ଆଜି ସକାଳେ ତାର ଛତୁଆ ଦେବିନି ତାକୁ ଖାଇବାକୁ। କାଲି ରାତିରେ ମୁଁ ଟିକେ ବନେଇଥିଲି ଆମର କ୍ଷୀର ଚକୁ, ସରି, କ୍ଷୀର ଗଇଁଠା। ତ ତାକୁ ପଚାରିଲି, ଦେବି ଟିକେ ଖାଇକି ଯିବୁ? ମନା କରୁଥିଲା, ମୁଁ ତଥାପି କହିଲି ନାଇଁ, ଟିକେ ଖାଇକିରି ଯା। ଆଉ ତ କହିଲା ହଉ ଠିକ୍ ଅଛି, ମୋତେ ଅଳ୍ପ ଟିକେ ହିଁ ଦିଅ। ଆକ୍ଚୁଆଲି ସେ ଏତେ ସକାଳେ କିଛି ଚୋବେଇବା ଜିନିଷ ଖାଇବାକୁ ଭଲ ପାଏନି, ସେଥିପାଇଁ ସେ ଟିକେ ଛତୁଆ ଖାଇଦେଇକି ହିଁ ପଳେଇଯାଏ।
ଖା। ଆଜି ତୋର ଭାଗ୍ୟର କଥା, ସକାଳୁ ଛତୁଆ ବଦଳରେ ଆଜି ପିଠା। ଆଉ କେତେ ଖୁସି ଆପଣମାନେ? ଖୁସି ତ? ବହୁତ ଖୁସି। ଉପରକୁ ଉଠେଇକି କହ। ମୁଁ ହେଲା କାଲିର ରାତିରେ ମୁଁ ବନେଇଥିଲି ପିଠା, ଆଉ ତାର ଏଇ ପିଠାଟା ବି ବହୁତ ପସନ୍ଦ, ସେଥିପାଇଁ କହିଲା ନା ମୁଁ ଛତୁଆ ଖାଇବିନି, ମୋତେ ଅଳ୍ପ ଟିକେ ଦିଅ ପିଠା, ମୁଁ ଖାଇକିରି ଯିବି। ହଉ ଖା ଖା, ଖାଇକି ବାହାରେ। ଭଲ ଲାଗୁଛି ନା ଆଜି? ଏଇଟା ଏ ପିଠାଟା ବାସିଟା ହିଁ ଭଲ ଲାଗେ, ତା ପରଦିନଟା ହିଁ ଭଲ ଲାଗେ। ହଉ ଖା ଖା, ମୁଁ ଯାଏ ନାନୀ ପାଇଁ ରୁଟି ବନାଇଦେ। ତୋର ତ ଟିଫିନ୍ ପ୍ୟାକ୍ ହେଇଗଲା, ପାଣି ବୋଟଲ, ଏଟା ତାର ଟିଫିନ୍, ଏସବୁ ପୁରା ରେଡ଼ି। ଆଉ ସେ ତାର ଖାଇଦେବ, ତାକୁ ସକ୍ସ ଦେଇଦିଏ, ତା କାମ ସରିବ। ତ ପୁଅ କାମ ସରିଲା, ତାପରେ ଯାଉଛି 2 ପଟ ରୁଟି ହିଁ ମୁଁ ବନେଇଥିଲି ପୁଅ ନେବା ପାଇଁ, ଆହୁରି ରୁଟି ବନେଇବି, କାହିଁକିନା ଝିଅ ଖାଇକି ଯିବ, ମାନେ ଭାଣିଜୀ, ଆପଣମାନେ ତ ଜାଣୁଥିବେ, ସେ ଏଇଠି ହିଁ କଲେଜରେ ପଢ଼ୁଛି, ତ ସିଏ ବି କଲେଜ ଖାଇକି ବାହାରିବ ରୁଟି ଭଜା। ତ ଯାଉଛି ତା ପାଇଁ ଆଉ 2ଟା ଗରମ ଗରମ ରୁଟି କରିବି। ସେ ଗାଧୋଇବା ପାଇଁ ଯାଇଛି, ଆସିଲେ ଖାଇକି ସିଏ ବି ଯିବ। ତ ଏମିତି ସବୁ ଚାଲିଛି ସକାଳର କାମ। ହଉ ଜଲ୍ଦି ଆଜି ଆଡ଼ମିଟ୍ କାର୍ଡ଼ଟା ନେଇ ଆସିବୁ ପ୍ରିୟଦର୍ଶିନୀ ମ୍ୟାମ୍କୁ ଦେଖା କରିକି, ବୁଝିଲି ନା? ଏକ୍ଜାମ୍ ଆସିଲାଣି, ଆଡ଼ମିଟ୍ କାର୍ଡ଼ ନେଇ ଆସିବୁ। ଆଉ ତ 2 ଦିନ କାହିଁ ସ୍କୁଲ ଯିବୁନି, ବସିକି ପଢ଼ିବୁ ଘରେ। ଆଉ ହଉ ଯା। ଦେ ନାନୀ ପାଖକୁ ଟେବୁଲଟା ଦେ। ତୁ ଖାଇବୁ ନା? ତତେ ଟିକେ ପିଠା ଦିଏ। ଖାଇବୁନି? ହଉ ଖା। ତୁ ଇଏ କରୁନୁ ପକେଟରେ ପୁରା, ସେଟା ପୁଣି ଛାଡ଼ିକି ଭୁଲିକି ପଳେଇବୁ। ଏଠି ଭାଇ ଭଉଣୀ ପୁରା ରେଡ଼ି ହେଇଗଲେଣି କୋଉଠି କାର୍ଯ୍ୟସ୍ଥଳକୁ ଯିବା ପାଇଁ। ହଉ ଖାଇଦେ ଖାଇଦେ, 7ଟା ହେଇଗଲାଣି। ପାଣି ପିଇଲୁ ତ? ରୁମାଲଟା ଏଇନେ ଛାଡ଼ି ଦେଇକି ଯାଇଥାନ୍ତ। ହଉ ଯା, ବାଏ। ଲେସ୍ଟା ଭଲସେ ବାନ୍ଧିଲୁନୁ? ବାନ୍ଧିଦେବୁ। ପଡ଼ିବୁ ପୁଣି ଛନ୍ଦିକି।
ପୁଅ ଗଲା, ତାପରେ ଏଠି ଝିଅ ବି ବାହାରିଲା ହଷ୍ଟେଲ ଯିବା ପାଇଁ।
ତ ତାକୁ ମୁଁ ଟିକେ ଯିବି ତଳେ ଛାଡ଼ି ଦେଇକିରି ଆସିବି।
ବେଟା, ଘଣ୍ଟା ଫଣ୍ଟା ସବୁ ନେଇଛୁ ନା?
ଫ୍ରେଣ୍ଡସ୍ ମାନେ, ପୁଅ ବି ତାର ସକାଳେ ସ୍କୁଲ ଗଲା, ଆଉ ଝିଅକୁ ବି ଏବେ ଛାଡ଼ିକି ଆସିଲି ତଳେ, ସିଏ ତାର ଯିବ ହଷ୍ଟେଲ ଗଲା। ଆଉ ଘରର କିଛି କାମ ହେଇନି, ତାଙ୍କୁ ଖାଲି ଖାଇବା ପିଇବା ରେଡ଼ି କରିକି ପଠେଇବା। ଝିଅର ବି ଆଇରନ୍ କରିକି ଦେଲି ତାର କଲେଜ ଡ୍ରେସ୍, ଆଉ ଯାହା ତାର କୁର୍ତ୍ତି ଫୁର୍ତ୍ତି ପିନ୍ଧିଥିଲା ସେଠି, ତାକୁ ଆଇରନ୍ କରିକି ଦେଲି। ଆଉ ଏପଟେ ବିଛଣା ଫିଛଣା ସବୁ ସେମିତି ପଡ଼ିଛି। ମୁଁ ତ ସକାଳଠୁ ଉଠିକି ପୁରା ଲାଗିଛି କାମରେ। ତ ହଉ, ମୁଁ ଯାଉଛି ଆଗ ବିଛଣା ସବୁ ସାଇଜ୍ କରିକି ରଖିବି, ଝାଡ଼ୁ କରିବି, ପୋଛା ମାରିବି, ଆଉ କାମ ସରିଲା ପରେ ଗାଧୋଇକି ଆସିଲା ପରେ ଦେଖାହେବା। ହଉ, ମୁଁ ଏବେ ଚାଲିଲି, ପୁରା ବ୍ୟସ୍ତ ହେବାକୁ ଟାଇମ୍ ହେଇଗଲାଣି ବି, ଆସିକି 8ଟା ବାଜିଗଲାଣି। ହଉ, ଠିକ୍ ଅଛି। ଫ୍ରେଣ୍ଡସ୍ ମାନେ, ଫାଇନାଲି ମୋର ଏଠି ଗାଧୋଇବା, ଠାକୁର ପୂଜା ସବୁ ସରିଲା, ଆଉ ମୁଁ ଆସିଲି ଖାଇବା ପାଇଁ। ମୁଁ ଏଠି ମୋ ପାଇଁ ପିଠା ଯେତିକି ଖାଇବି ମୁଁ ବାଢ଼ି ନେବି, ଆଉ ବି ବହୁତ ସାରା ରହିଲାଣି, ତାକୁ ଫ୍ରିଜରେ ରଖିଦେବି। ତ ଏଥିରେ ରହିଲା ଫ୍ରିଜରେ, ଆହୁରି ଏତିକି ସାରା ରହିଲା। ତ ଚାଲ, ଯାଉଛି ଏକୁ ଫ୍ରିଜରେ ରଖିଦେବି। ଆଉ ମୋତେ ଭୋକ ପ୍ରବଳ କଲାଣି, ତାପରେ ଖାଇବା ଆଉ ସେଠି କଥା ହେବା। ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ, ଏଇ ପିଠାଟା କେଉଁମାନେ ଜାଣନ୍ତି ଆଉ କାହାକୁ ବି ଭଲ ଲାଗେ ଏଇ ପିଠାଟା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି, ପୁରା ରସାବଳି ଟାଇପ୍ରେ ହେଇଛି। ମୋର ତ ପୁରା ଫେଭରାଇଟ୍ ପିଠା ହେଉଛି ଏଇଟା। ଆଉ ମୋ ପରିକା କାହାକୁ କାହାକୁ ଏମିତି ଅଦିନରେ କ୍ଷୀର ଗଇଁଠା ଖାଇବା ପାଇଁ ଇଚ୍ଛା ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ତ ବର୍ଷରେ ମିନିମମ୍ ମୋ ଇଚ୍ଛା 4 ଥର, 5 ଥର, 10 ଥର ବି ହେଇଯାଏ, ମୁଁ ୟାକୁ ବନାଏ। କିନ୍ତୁ ୟାର ଏ ପିଠାଟା ଆମର ବିଶେଷ କରି ବଉଳ ଅମାବାସ୍ୟାରେ ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ଆଉ ବଉଳ ଯେତେବେଳେ ୟା ଉପରେ ପଡ଼ିକି ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ, ତାର ବାସ୍ନା ତ ଅଲଗା ପ୍ରକାର, ତାକୁ ତ କେହି ବି ଏମିତି କରିପାରିବେନି, କାହିଁକିନା ଭଗବାନଙ୍କ ପାଖରେ ସେ ଭୋଗ ଲାଗିଥାଏ। ତ ସେମିତି ତ ହେବନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ମୋ ପରିକା କେଉଁମାନେ ଏସବୁ ଜିନିଷକୁ ଅଦିନରେ ମନ କରିକି ସବୁ ବନେଇକି ଘରେ ଖାଆନ୍ତି, କହିବେ। ଆଉ ଏ ପିଠାଟା ମୋର ଫେଭରାଇଟ୍, ଆଉ ମୋ ପୁଅର ବି ଏଇଟା ଫେଭରାଇଟ୍ ହେଇଯାଇଛି। ସିଏ କ'ଣ କରିବ ନା, ପିଠା ବେଶୀ ଖାଇବନି, ତାର ଏ ଯେଉଁ ଆମର ଜୁସ୍ଟାକୁ କହିବ ମୋତେ ସେଇଟା ପୁରା ଦେଇଦିଅ ପୁରା ଗୋଟେ ଗିନା, ଆଉ ପିଠା 3ଟା 4ଟା ଦିଅ। ଆଉ ତ ମୁଁ ବି ଛୋଟବେଳେ ସେଇଆ କରୁଥିଲି, ଯେତେବେଳେ ଗାଁରେ ବର୍ଷରେ ତ ଥରେ ହିଁ ସେଇଟା ହୁଏ। ଏବେ ତ ଯେତେବେଳେ ଇଚ୍ଛା ଯାହା ସବୁବେଳେ ବନେଇକି ଖାଇପାରୁଛନ୍ତି, କିନ୍ତୁ ସେତେବେଳେ ତ ଏବେ ତ ଆମେ ଯେତେବେଳେ ଇଚ୍ଛା କଲେ ସବୁ ଜିନିଷ କରିକି ଖାଇପାରୁଛନ୍ତି। ଆଗରୁ ଗାଁରେ ସେଇ ବଉଳ ଅମାବାସ୍ୟା ଦିନ ହିଁ ଏ ପିଠାଟା ହୁଏ, ଆଉ ବହୁତ ସାରା ହୁଏ। ଆଉ ମୋର ବି ସେଇ ଅଭ୍ୟାସ ଥିଲା। ମୁଁ ଯେତେବେଳେ ଛୋଟ ହେଇଥିଲି, ଛୋଟ ନୁହେଁ, ବାହାଘର ପର୍ଯ୍ୟନ୍ତ ବି ମୁଁ ଜମା ଏ ପିଠାକୁ ଖାଏନା। ମୁଁ ସେମିତି ଖାଲି ତାର ଏମିତି ଝୋଳ ଆଣିକିରି ଖାଏ। ଆଉ ମୋ ପୁଅ ବି ସେମିତି ହେଇଛି। ଆଉ କେଉଁମାନେ ଏଇ ଟାଇପ୍ର କରନ୍ତି କହିବେ ତ। ଏ ପିଠା ନ ଖାଇକି ତାକୁ ସେମାନଙ୍କୁ ଏଇ ଜୁସ୍ଟା ହିଁ ଭଲ ଲାଗେ। ତ ହଉ, ବହୁତ କଥା ହେଇସାରିଲିଣି, ଚାଲନ୍ତୁ ଖାଇଦେବା, ଭୋକ କଲାଣି। ଆସିକି 9ଟା 15-20 ବାଜିଗଲାଣି ସବୁ କାମ ସରିଲା ବେଳକୁ। ଆଉ ସକାଳେ ତ ଆପଣମାନେ ଦେଖିଥିବେ, ପୁଅ ବି ସ୍କୁଲ ଗଲା, ଭାଣିଜୀ ବି ହଷ୍ଟେଲ ଗଲା। ତ ତାଙ୍କୁ ସବୁ ଛାଡ଼ି ସାରିଲା ପରେ ମୋର ସବୁ କାମ ଫିନିଶ୍ କରିକି ଏବେ ଫାଇନାଲି ଆସିଲି ଖାଇବା ପାଇଁ। ହଉ, ଚାଲନ୍ତୁ ଖାଇ ନେବା। ଫାଇନାଲି ମୋର ଖାଇବା ସରିଲା। ଏବେ ଯାଉଛି ଭିଡ଼ିଓ ଦୁଇଟା ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ରୋଷେଇ ଆଜି ମୁଁ 12ଟାରେ ଷ୍ଟାର୍ଟ କରିବି, କାହିଁକିନା ପୁଅ ଆସିଲା ବେଳକୁ 2ଟା। ଆଉ ବେଶୀ ବି ଆଜି ସେମିତି କିଛି ହେବାର ନାହିଁ। କିନ୍ତୁ ହଁ, ଗୋଟେ ସ୍ପେଶାଲ୍ ଜିନିଷ ଆଜି ହେବ, ଆଉ ସେଇଟା ମୁଁ ବହୁତ ଦିନ ପରେ ବି ମାନେ ବନେଇବି ଘରେ କି ଆମେ ବି ଖାଇବୁ। ଆଉ ବି ସେଇଟା ବି ସ୍ପେଶାଲ୍ ପୁରା ଆସିଛି ଚିଲିକାରୁ। ଆପଣମାନେ ଗେସ୍ କରନ୍ତୁ, ଆଉ ମୁଁ ଲଞ୍ଚ ବନେଇବା ଟାଇମ୍ରେ ଆପଣମାନେ ଦେଖିବେ ଆଜିର ସ୍ପେଶାଲ୍ ଆଇଟମ୍ଟା କ'ଣ। ତ ହଉ, ମୁଁ ଚାଲିଲି, ଭିଡ଼ିଓ ଦୁଇଟା ଏଡ଼ିଟିଂ କରିବି। ଆଉ ଏତେ ଜୋରରେ ଖରା କରୁଛି, ମାନେ ଯେଉଁ କହନ୍ତି ପାଣି ଖରା, ସରି, ପାଣି ଖରା ଯେଉଁ କହନ୍ତି, ଭଗବାନ, ଏତେ ଜୋର ମାନେ ଦେହ ପୁରା ଜାଳି ଦେଉଛି। ଆଉ ଏବେ ସକାଳଠୁ ବହୁତ ଖରା ହେଇଥିଲା, ଏବେ ବର୍ଷା ଆସିଗଲାଣି। ଯାହା ହଉ, ମୁଁ କପଡ଼ା ଧୋଇକି ଶୁଖେଇ ଦେଇଛି, ଶୁଖିଯିବ ବୋଧେ, କାହିଁକିନା ଖରା ଏତେ ଜୋର କରୁଛି ଯେ ଅଧଘଣ୍ଟା ଘଣ୍ଟାଟିର କପଡ଼ା ପୁରା ଶୁଖିଯାଉଛି। ତ ହଉ, ପୁଣି ଦେଖା ହେବା ଲଞ୍ଚ ବନେଇବା ଟାଇମ୍ରେ। ତ
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲି ବହୁତ ଦିନ ପରେ ଆମ ଘରକୁ ଆସିଛି କଙ୍କଡ଼ା, ସେ ପୁଣି ଚିଲିକାରୁ। ଆଉ ୟା ମଝିରେ ବି ଆପଣମାନେ ଦେଖିଥିବେ ୟା ପୂର୍ବ ଭିଡ଼ିଓରେ, ପୁଅ ବି ବହୁତ ଦିନ ହେଲା ଆମିଷ ଖାଉନଥିଲା। ତ ପ୍ରାୟତଃ 1.5 ମାସ 2 ମାସ ହେଇଯିବ ଆମ ଘରେ ନନଭେଜ୍ ହିଁ ହେଉନଥିଲା। ତା ବାପା ତାକୁ ଗାଳି କରିକି ଖୁଏଇଲେ। ଆଉ ସେ ଭିଡ଼ିଓ ବି ଅଛି, ସେ ଭିଡ଼ିଓ ସବୁ ପରେ ମୁଁ ଦେବି। ଆଉ ଏବେ ମୁଁ ଫ୍ରେଶ୍ ଭିଡ଼ିଓ ହିଁ ଅପଲୋଡ଼ କରୁଛି, କାହିଁକିନା ମଝିରେ ଟିକେ ବହୁତ ବ୍ୟସ୍ତରେ ରହିଗଲି, ତ ଭିଡ଼ିଓ ସବୁ ବହୁତ ପେଣ୍ଡିଂ ହେଇକି ରହିଛି।
ତ ଫାଇନାଲି ମୋର ଏଠି ରୋଷେଇ ଚାଲିଲା। ସେପଟେ ମୁଁ ଭାତ ଅଲରେଡ଼ି ବସେଇ ଦେଇଛି, ଭାତ ବି ଫୁଟି ଆସିଲାଣି। ଆଉ ଏଠି ଆଳୁଟାକୁ ଫାଷ୍ଟ ଭାଜି ନେବି। ଆଉ ଆପଣମାନଙ୍କୁ କଙ୍କଡ଼ା ତରକାରୀ ଖାଇବା ପାଇଁ ଭଲ ଲାଗେ କି ନାହିଁ କହିବେ। ପ୍ରାୟ ଲୋକ ତ କଙ୍କଡ଼ା ଖାଇବାକୁ ପସନ୍ଦ କରନ୍ତିନି, କାହିଁକିନା ତାଙ୍କୁ ଟିକେ ସ୍ମେଲ୍ ହୁଏ। ତ ସେ ଯେତେବେଳେ କଙ୍କଡ଼ା ଆଣିଲେ, ମୁଁ ଆଉ ସେତେବେଳେ ଭିଡ଼ିଓ କରିନି, ଆପଣମାନେ ଦେଖିଥାନ୍ତେ। ଆଉ ସବୁ କଙ୍କଡ଼ା ଯାକ ବଞ୍ଚିଥିଲେ। ଆଉ ମୁଁ ବି ତାକୁ ନିଜେ ହିଁ ବନେଇଛି। ପ୍ରାୟ ଲୋକଙ୍କୁ ତ ବନେଇବା ଆସେନି, କିନ୍ତୁ ମୁଁ ନିଜେ ତାକୁ ବନେଇଛି। ଆଉ ତା ବାପା ଥିଲେ ସିଏ କହିଥାନ୍ତେ ପୁରା ସେ ହୋଟେଲ ଷ୍ଟାଇଲରେ ଗୋଟା କର, ଇଏ କର, ସେ କର। ମୋତେ ସେସବୁ ଜମା ବି ଭଲ ଲାଗେନି। ମୋତେ ପୁରା ଗାଁ ଷ୍ଟାଇଲରେ, ତ ଗାଁରେ ଯେମିତି ତାକୁ ପୁରା ଭାଙ୍ଗିକି କରନ୍ତି, ମୁଁ ସେମିତି ହିଁ କଙ୍କଡ଼ାକୁ ପୁରା ଛୋଟ ଛୋଟ କରିକି ଭାଙ୍ଗିକି ନେଇଯାଇଛି। ତ ସିଏ ଥିଲେ ବହୁତ ନଖରା କରିଥାନ୍ତେ, ତାକୁ ଗୋଟା କର, ପୁରା ଗ୍ରେଭି କର, ପୁରା ମସଲା ବହୁତ ସାରା ଦିଅ। କିନ୍ତୁ ମୁଁ ପୁରା ଅଳ୍ପ ମସଲା ଦେଇକି କରିଛି। ଆଉ ଅଳ୍ପ ମସଲା ତେଲରେ ହିଁ ଭଲ ଲାଗେ ବି, ଦେହ ପାଇଁ କିଛି ଖରାପ ନୁହଁ। ଆଉ ସିଏ ରହିବେ ମାନେ ଖାଲି ଅଧିକ ତେଲ ମସଲା, ପୁରା ବିରକ୍ତି କରିଦିଅନ୍ତି ସେ ପୁରା। ଆମର ମା' ପୁଅଙ୍କର କମ୍ ତେଲ ମସଲାରେ ହିଁ ଆମେ କରୁ। ତ ମୋର ଏଠି ତରକାରୀ ପୁରା ହେଇଗଲାଣି। ଆଉ ମୁଁ ନିଜେ ବି ଗରମ ମସଲା ଦେଖନ୍ତୁ, ଟିକେ ଖଣ୍ଡେ ଆମର ଡାଲଚିନି ଆଉ ଗୋଟେ ଗୁଜୁରାତିକି ଛେଚିକି ଦେଇଦେବା। ବେଶୀ ଦେବାନି, ବେଶୀ ଦେଲେ ତରକାରୀ ପିତା କରିଦେବ। ତ ମୁଁ ଟିକେ ହିଁ ତାକୁ ଛେଚିକି ଦେଇଦେଇଛି। ଆଉ ମୁଁ କିଣା ଗରମ ମସଲା ବି ଜମା ୟୁଜ୍ କରେନି। ମୁଁ ନିଜେ ହିଁ ଘରେ ଡାଲଚିନି, ଗୁଜୁରାତି ଆଉ ଯାହା ସବୁ ଗୋଟା ଗରମ ମସଲା ନିଜେ କରେ। ତା'ର ଟେଷ୍ଟ ପୁରା ବଢ଼ିଆ ହିଁ ଆସେ। ପ୍ଲେଟ୍କୁ ବାହାର କରିନେବି ଆଉ ତାପରେ ସେ କଡ଼େଇ ଫଡ଼େଇ ସବୁ ଧୋଇ ନେବି। ଧୋଇ ସାରିଲା ପରେ ମଣିଷକୁ ଶାନ୍ତି ଲାଗିବ। ଆଉ ଆପଣମାନେ ଦେଖିପାରୁଥିବେ ଝୋଳଟା କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ଗାଁରେ ଯେମିତି ବନାଯାଏ ସେମିତି ହେଇଛି କି ନାହିଁ ଆପଣମାନେ କହିବେ। ତା'ର ଲୁକ୍ଟା ଦେଖିକି ଜାଣିପାରୁଥିବେ ଆପଣମାନେ।
ଫ୍ରେଣ୍ଡସ୍ ମାନେ, ମୋର ଫାଇନାଲି ଭାତ କଙ୍କଡ଼ା ତରକାରୀ ସରିଲା। ଆଉ କିଚେନ୍ ବି ପୁରା ଦେଖନ୍ତୁ, ପୁରା କ୍ଲିନ୍ କରିନେଇଛି, କାହିଁକିନା ଆମିଷ ରୋଷେଇ ହେଇଥିଲା ବୋଲିକି। ଆଉ ତାପରେ ଏବେ ମୁଁ ପାମ୍ପଡ଼ ଛାଣିବି। ପୁଅ ତ ଆସିନାହିଁ, ସିଏ ଆସିକି ଗାଧୋଇବା ପାଇଁ ଯିବ। ମୁଁ ପାମ୍ପଡ଼ ଛାଣିବା ଷ୍ଟାର୍ଟ କରିଦେବି। ଏତେ ଗରମ ହେଉଛି, ମାନେ ଆଜି 2 ଦିନ ହେଲା ବର୍ଷା ନାହିଁ, ଏତେ ଜୋରେ ଗରମ ହେଉଛି।
ପୁରା ଗୁଳୁଗୁଳି କରୁଛି ଆଉ ଖରା ଏତେ ଜୋରେ କାଟୁଛି, ମାନେ ଭଗବାନ, ମୁଣ୍ଡ ଖରାପ ହେଇଯିବ। ତ ଯାହା ହଉ, ମୋର ରୋଷେଇ ଫୋଷେଇ ଫାଇନାଲି ସରିଲା। ତ କଡ଼େଇ ବସେଇ ଦେଇଛି, ଏଥିରେ ପାମ୍ପଡ଼ ଛାଣିଦେବି ଆଉ କଙ୍କଡ଼ା ତରକାରୀ, ବାସ୍ ଏତିକି, ଆଉ କିଛି ନାହିଁ। ଆଉ କିଛି ବି ନନଭେଜ୍ ହେଇଛି ମାନେ ଭେଜ୍ କ'ଣ କରିବ, ମାନେ କେହି ବି ଖାଇବେନି। କେହି ତ କେହି କ'ଣ, ଆମେ ମା ପୁଅ ତ ଦୁଇ ଜଣ, ଆଉ କ'ଣ ଭେଜ୍ରେ କରିବ? ଆଉ ସେ ଭଜା ଫଜା ଆଉ ୟା ସହିତ ଆଉ ଭଲ ଲାଗିବନି। ୟା ଝୋଳ, ଭାତ, ପାମ୍ପଡ଼, ବା ପୁରା ଆଜି ଉଡ଼ିଲା ଖାଇବା। ପୁଅ ବୋଧେ ଆସିଲାଣି କି କ'ଣ, ଗାଡ଼ି ହର୍ନ ଶୁଭାଯାଉଛି। ହଉ, ଆସୁ।
ପୁଅ ଆସି ସାରିଲାଣି, ସେ ତାର ଯାଇଛି ଗାଧୋଇବା ପାଇଁ। ଆଉ ମୁଁ ମୋର ଏଠି ଖାଇବା ସବୁ ବାଢ଼ିକି ନେଇ ଆସିଛି। ସେ ତାର ଗାଧେଇକି ଆସିଲା ପରେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ ଆଜିର ଖାଇବାଟା କେମିତି ଲାଗୁଛି କହିବେ। ତା ସହିତ ବି ଗୋଟେ ପାଗ ବନେଇବି, ପିଆଜ, ଲେମ୍ବୁ, କଞ୍ଚା ଲଙ୍କାର।
ହଉ, ଆଜିର ସରପ୍ରାଇଜଟା କେମିତି ଲାଗିଲା?
ଭଲ ଲାଗିଲା।
କ'ଣ ହେଇଛି କହିଲୁ?
ହେଇଛି।
କ'ଣ ସେଇଟା କହୁନୁ?
କଙ୍କଡ଼ା।
କଙ୍କଡ଼ା ତୋତେ ପସନ୍ଦ ତ?
ହଁ।
ହଉ, ଖାଇଲେ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି, ଖାଇକି କହ।
ଭଲ ତ ହେଇଛି।
ଟେଷ୍ଟ ଲାଗୁଛି?
ଖାଇକି ହଜମ କଲା ପରେ ଜଣା ପଡ଼ିବ।
ଖାଇକି ହଜମ କଲା ପରେ ଜଣା ପଡ଼ିବ। କାହିଁ, କ'ଣ ହେଇଛି କି? ଏ ତ ପୁରା ବଢ଼ିଆ। ମାନେ ୟାର ଲୁକ୍ଟା ଆପଣମାନେ ଦେଖିପାରୁଥିବେ, କେତେ ଟେଷ୍ଟି ଦେଖାଯାଉଛି। ହଉ ଖା, ଆମର ଖାଇବା ଆରମ୍ଭ ହେଲା, ଖା। ଆଉ ଆପଣମାନଙ୍କର ଆଜି ବୁଧବାରରେ କ'ଣ ହେଇଛି ନନଭେଜ୍ କହିବେ। ଆମର ବହୁତ ଦିନ ପରେ ହିଁ ଆଜି ନନଭେଜ୍ ହେଲା ନା, ବହୁତ ଦିନ ହେଲା ଆମେ ଖାଉନଥିଲୁ। ଖା। ଗରମ ଗରମ ଭାତକୁ ଇଏ ଗରମ ଗରମ ଝୋଳ ନା, ପୁରା ଟେଷ୍ଟି।
ଟେଷ୍ଟି।
ପୁରା ଏକ ନମ୍ବର। ୟାଠୁ ଆମର ଏଇ ପାଗଟା ବଢ଼ିଆ ହେଇଛି। ଲେମ୍ବୁ, ଲଙ୍କା, ପିଆଜ ଖାଇକି ଦେଖ, ବଢ଼ିଆ ଲାଗୁଛି। ଫାଇନାଲି ଚିଲିକା କଙ୍କଡ଼ା ଏତେ ଦିନ ପରେ ହେଲା ନା?
ହେଇପାରିନଥାନ୍ତା।
ପୁରା ଚିଲିକାରୁ ହିଁ ଅଣା ହେଇଛି। ତ ଆମର
ଚିଲିକାରୁ ଏଇଠିକି ଆସିଲା ପର୍ଯ୍ୟନ୍ତ ବଞ୍ଚେଇଥିଲେ।
ପୁରା ବଞ୍ଚିକି ଥିଲେ। ଆଉ ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇନି, ମୁଁ ଆଉ ଭୁଲି ଯାଇଛି। ଆପଣମାନେ ଦେଖିଥାନ୍ତେ କେତେ ବଡ଼ ବଡ଼ କଙ୍କଡ଼ା ପୁରା ବଞ୍ଚିକି ହିଁ ଥିଲେ। ମାନେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ, ତାଙ୍କ ଘର ଚିଲିକା, ସେ ହିଁ ଆଣିକି ଦେଇଥିଲେ ଆମକୁ। ପୁରା ଟେଷ୍ଟି। ଆଉ ସେ ପ୍ରାୟ ଟାଇମ୍ ହିଁ ଆଣିକି ଦିଅନ୍ତି ନା?
ଆଜ୍ଞା। ଦେଖିନଥିବେ ତାଙ୍କ ବ୍ଲଗ୍ରେ, ମଦର୍ସ ଡେରେ ବି ଆସିଥିଲେ ମନୋରଞ୍ଜନ।
ଆପଣମାନେ ବି ଦେଖିଥିବେ ଭିଡ଼ିଓରେ, ମଦର୍ସ ଡେରେ କେକ୍ କଟିଂ ବେଳେ ଯେଉଁ ଦେଖେଇଥିଲି ସିଏ। ଆଉ ଗୁପଚୁପ୍ ଖାଉଥିଲୁ, ଯେଉଁ ଗୁପଚୁପ୍ ବନେଇଥିଲୁ ଦିନେ ଘରେ, ଭାଣିଜୀମାନେ ଆସିଥିଲେ, ସେ ଭିଡ଼ିଓରେ ବି ସିଏ ଅଛନ୍ତି, ଆପଣମାନେ ଚେକ୍ କରିପାରିବେ। ତ ସିଏ ହିଁ ଆଣିକି ଦେଇଛନ୍ତି, ତାଙ୍କ ଘର ଚିଲିକା। ତ ହଉ, ଆମେ ଚାଲୁ ଏବେ ଖାଇବୁ, ଆପଣମାନେ ବି ଖାଇ ନିଅନ୍ତୁ। ବାଏ।